ଯୁବକକୁ ନିର୍ମମ ଭାବେ ହତ୍ୟା କରିଥିବା ତିନି ଅଭିଯୁକ୍ତକୁ ନେଇ ପୋଲିସ କଲା ସିନ୍ ରିକ୍ରିଏସନ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ବାଳୁଆକଟା ଗ୍ରାମ ପଞ୍ଚାୟତ କୁମ୍ଭକର୍ଣ୍ଣ ସାହିରେ ଶନିବାର ରାତି ପ୍ରାୟ 9:30 ବେଳେ ଘଟିଥିବା ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ନେଇ ଘଟଣାସ୍ଥଳରେ ପୋଲିସ କରିଲା ସିନ୍ ରିକ୍ରିଏସନ। ପରିବାର ଲୋକଙ୍କ ସୂଚନା ଅନୁଯାୟୀ, ହେମନ୍ତ ଘର ପାଇଁ ରାସନ ଆଣିବା ପାଇଁ ଦୋକାନକୁ ଯାଇଥିବା ବେଳେ ହେମନ୍ତକୁ ହତ୍ୟା କରାଯାଇଥିଲା। ହତ୍ୟା ଘଟଣାକୁ ନେଇ ହେମନ୍ତଙ୍କ ସ୍ତ୍ରୀ ପରମିତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ ପରେ ଏସ୍ଡିପିଓ ରମାକାନ୍ତ ମହାଲିଙ୍କ ତତ୍ତ୍ୱାବଧାନରେ ତିନୋଟି ଦଳ ଗଠନ କରିବା ସହ ସାଇଣ୍ଟିଫିକ୍ ଟିମ୍ ଅଞ୍ଚଳର ସିସିଟିଭି ଫୁଟେଜ ସହାୟତା ଦ୍ୱାରା ଅଭିଯୁକ୍ତମାନଙ୍କୁ କାବୁ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ଅଭିଯୁକ୍ତମାନେ ଖସିଯିବା ପାଇଁ ଉଦ୍ୟମ କରି ଜଙ୍ଗଲର ସହାୟତା ନେଇ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ମୁଖ୍ୟ ଅଭିଯୁକ୍ତ ସହ ଆଉ ଦୁଇ ଜଣଙ୍କୁ କାବୁ କରିବାରେ ସଫଳତା ପାଇଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ସଦର ଥାନା ଶରଧାପୁର ଗ୍ରାମର ଅନ୍ତର ବେହେରାଙ୍କ 24 ବର୍ଷୀୟ ପୁଅ ଜୁଲୁ ବେହେରା, ବନ୍ତଳା ଥାନା ଅଞ୍ଚଳର ଖାଲଗାଁ ଗ୍ରାମର ତପନ ବାରିକଙ୍କ 22 ବର୍ଷୀୟ ପୁଅ କିଷାନ ବାରିକ ଓ ପ୍ରଭାତ ସାହୁଙ୍କ 21 ବର୍ଷୀୟ ପୁଅ ରିତେଶ ସାହୁ। ପୋଲିସ ତିନି ଅଭିଯୁକ୍ତକୁ କାବୁ କରି ମାମଲାର ଅଧିକ ତଦନ୍ତ ତଥା ହତ୍ୟାକାଣ୍ଡର ସତ୍ୟତା ଜାଣିବା ପାଇଁ ଘଟଣାସ୍ଥଳରେ କରିଛି ସିନ୍ ରିକ୍ରିଏସନ। ଏହି ସିନ୍ ରିକ୍ରିଏସନ ବେଳେ ଅଭିଯୁକ୍ତ ସମସ୍ତ କଥା ମାନି ଯାଇଥିବା ବେଳେ କେମିତି ଝଗଡ଼ା ହେଲା ଆଉ କିଭଳି ହତ୍ୟା କଲା ତାର ଟିକିନିଖି କଥା ବଖାଣିଥିଲା।
ଏଇ ବାଳକଟା ଏଇଠି ଆଡ଼କୁ ଟିକେ ଦୂରରେ।
11 ତାରିଖ ଦିନ ଘଟଣା ହେଲା କି କଣ?
ସେ ଘଟଣା ଆଜ୍ଞା ହେଲା, ଆମେ ବସିଥିଲୁ, ତାସ ଖେଳୁଥିଲେ, ବସିଥିଲୁ। ତାପରେ ସେ ତିନି ଜଣ ବସିକିରି ଆଇଲେ। ଯେଉଁ ପିଲା ହାଣ ଖେଲା, ସେ ତିନି ଜଣ ବାଇକ୍ରେ ବସିକିରି ଆଇଲେ। ପଛରେ ସେ ବସିକିରି ଆସିଲେ ତିନି ଜଣ। ସେ ଓହ୍ଲେଇକିରି ଆଙ୍କୁ ମାଗିଲା। ମାଗିଲା, ମୋତେ ଦେ। ସେ କହିଲା, ମୋର ଆଠଣା ନାହିଁ ନା, ମୁଁ ଦେଇପାରିବିନି, କାଲିକି ଦେବି। ଏତିକି ପରେ ସେଠୁ ସେ ଗାଡ଼ିରେ ବଇଥିଲା, ତାକୁ ଟାଣି ନେଲା। ଟାଣି ନେଇକିରି ପକେଟରୁ ଛୁରା ବାହାରିକିରି ଦେଖାଇଲା, କହିଲା, ଦବୁ ବୋଲେ ଦେ, ନହେଲେ ହାଣିବି। ସେ ଆଜ୍ଞା ଭୁଜୁଣୀ ଡାଣାରେ ଚୋଟଟା ହାଣିଲା, ଦେଖିଲା। ମୁଁ ସେଠୁ ଉଠିକିରି ଗଲି, ଦେଖିଲି ଯେ କେହି ନାହାନ୍ତି, ଉଠିକିରି ଗଲି। ଏଇ ଯାକେ ଯାଇ ମୁଁ ଦେଖିଛି।
ତାପରେ ଆଉ କଣ ହେଲା?
ଆଉ ତାପରେ ନାହିଁ ନା, ମୁଁ ଆଉ କହିବି କିଟା, ଆଉ ନାହିଁ। ଏଇ ଯାକେ ଥିଲି, ଉଠିକିରି ଗଲି।
ପ୍ରଥମ ହାଣରେ?
ହଁ, ଚୋଟଟା ହାଣି ମାଣ୍ଡା ଦେଖିଛି। କ'ଣ ସେତେ ପିଲାର ନାଁ ମୁଁ ଜାଣିନି ଏପର୍ଯ୍ୟନ୍ତ, ମୁଁ ଜାଣିନି କି କାହାକୁ ପଚାରିନି।
ଆଉ ଯିଏ ମୃତ୍ୟୁ କଲେ ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେମନ୍ତ, ଆମ ଗାଁ ପିଲା ନା।
ଆପଣଙ୍କ?
ଯେତେବେଳେ ହେଲା ଘଟଣା?
ହୁଁ।
ମୋ ନାଁ ଗିରୀଶ ଦେହୁରୀ, ଘର ବାଳୁଆକଟା।
କଣ 11 ତାରିଖ ଦିନ କଣ ଘଟଣା ହେଲା ଆଜ୍ଞା?
ସନ୍ଧ୍ୟା 9ଟା ପରେ, 9ଟା ବେଳକୁ ଆମେ ଚାଷ ଖେଳୁଥିଲୁ ଏଇଟା। ସେ ହେମନ୍ତ ସାହୁ ଆଇଲା, ଆସିଲା, ମୋତେ ଥଣ୍ଡାଟା ମାଗିଲା। ଥଣ୍ଡାଟା ମୁଁ କହିଲି ନାହିଁ, ଥଣ୍ଡା ନାହିଁ କଲେ। ସେଠୁ ସେ ଆର ସାଇକି ଦୁଇ ଜଣ ଗଲେ। ଯିବା ପରେ ସେ ମନିଷ୍ଟର ହାଡ଼ୁ ଧରିକିନା ଆସିଲେ। ହେମନ୍ତ ସାହୁ ଆମ କାନ୍ଥରେ ଚାଷ ଖେଳ ଦେଖୁଥିଲା। ଦେଖୁଥିଲା ଭିତରେ ସେ ହେମନ୍ତ ସାହୁ ସେଠୁ ଆଉ ଯେଉଁ ତା ସାଙ୍ଗରେ ଯେଉଁ ଦୁଇ ତିନି ଜଣ ଆସିଥିଲେ, ସେ ଗାଡ଼ିରେ ବସିବା ଉପରେ ହେଇଥିଲା, ବସିବା ଭିତରେ ହେଉଥିଲା। ସେଠୁ ସେ ଟିକେ ଯୁକ୍ତିତର୍କ ହେଲେ। ଯୁକ୍ତିତର୍କ ହେବା ଭିତରେ ହେତିକି ବେଳକୁ ସେ ତାକୁ ଅସ୍ତ୍ରରେ ହାଣବାଟ ହେଇଯାଇଛି।
କିଏ ହାଣା କଟା ହେଲା କିଏ?
ଏ ଜୁଲୁ, ଜୁଲୁ।
ପ୍ରଥମେ ଯୁକ୍ତିତର୍କ?
ହଁ, ଯେ ପ୍ରଥମେ ଯୁକ୍ତିତର୍କ ହେବା, ମୁଁ ଯେତେବେଳେ ବନିଟା ଦେଖିଦେଲି, ମୁଁ ଦୋକାନ ବନ୍ଦ କରିକିନି ମୁଁ ପଳେଇଛି ଘରକୁ। କ'ଣ ପାଇଁ? ସେ ତାଙ୍କ ଭିତରେ କ'ଣ ହେଲା ନା କ'ଣ ସଫଲ ଦିଆଦୁଇ ହେଇଥିଲେ, ସଫଲ ଖାଇବା ଖୁଇ ହେଇଥିଲେ ବି।
କେତେ ଜଣ ସେମାନେ ଆସିଲେ? କାହାକୁ?
ସେ ଜଣେ ଗଣ୍ଡଗୋଳ କରିଛି, ଦୁଇ ଜଣ।
କିଏ?
ଜୁଲୁ।
କାହା ସାଙ୍ଗରେ?
ଆଉ ଦୁଇ ଜଣ ସେ ଗଣ୍ଡଗୋଳ ହେବା ଭିତରେ ସେ ପଳେଇ ଯାଇଛି।
ଆକ୍ରମଣ ଜଣେ କଣ ଧରି, କୋଉଥିରେ ଆକ୍ରମଣ କରିଥିଲେ?
ଜଣେ ଆକ୍ରମଣ କରିଛି। ସେଇଟା ମୁଁ ଦେଖିନି, ତ ବ୍ଲଡ଼ଟା ମୁଁ ଦେଖିଛି।
କାହାକୁ ମାରିଲେ ସେମାନେ?
ସେ ହେମନ୍ତ ସାହୁକୁ, ହେମନ୍ତ ବେହେରା, ହେମନ୍ତ ବେହେରାକୁ।
ମାନେ କଣ?
ସମୟ 9:30।
ଇଏ କଣ ଆଗରୁ କଣ ଶତ୍ରୁତା ଥିଲା ତାଙ୍କ ନା?
ମୁଁ ଏ ବିଷୟରେ କହିପାରିବିନି। ସେ ତାଙ୍କ ଜଣେ।
କେତେ ଜଣ ଆସିକି ହାଣିଲେ କଣ? କୋଉଟାରେ ହାଣିଲେ?
କୋଉଟାରେ ବୋଲି ମୁଁ ଦେଖିନି ବା, ବନିଟା ଦେଖିଲି, ମୁଁ ଯାହା ଦେଖିଛି ସେତିକି। ହଁ, ମୁଁ ମୋ ଦୋକାନ ବନ୍ଦ କରିନି, ଫଟଫଟ ହେଇକିନି ଘରକୁ ପଳେଇଲି।
ଚାପଡ଼ କଥା କଣ କହୁଥିଲେ?
ତାପରେ ଏଇ ଚାପୁଡ଼ାଟାରେ ଏଇ ଗାଁରେ ବୁଲେଇ ବୁଲେଇ ଯାଇଛି, ଯାହା ଲୋକ କହୁଛନ୍ତି। ଆଉ ମୁଁ ତାପରେ ଆଉ ଏଠିକି ଆସିନି।
ମାରିଲା ପରେ କେମିତି ଗଲା?
ସେଇଠୁ ଚାଲି ଚାଲି ଯାଇଛି। କେହି ଅଟକେଇ ନାହାନ୍ତି, କେହି କିଛି କହିନାହାନ୍ତି। ମୋ ଦୋକାନ ମୁଁ ବନ୍ଦ କରିଦେଇନି, ପଳେଇଲି ଘରକୁ।
ସାଙ୍ଗେ ସାଙ୍ଗେ ମାନେ କଣ କାଇଁ ବନ୍ଦ କରିଦେଲେ?
ଡର କାହାର ହତିଆରକୁ ଡର ନାହିଁ। ମୁଁ ଯେଉଁ ହତିଆର ଦେଖିଲି, ମୁଁ ଡରିକିନା ମୁଁ ଘରକୁ ପଳେଇଛି।
ଦୋକାନ ବନ୍ଦ କରିଦେଲେ?
ହଁ।
ସେତେବେଳକୁ ହେମନ୍ତ ବେହେରା କଣ ହେଇଥିଲେ? ପଡ଼ିଯାଇଥିଲେ?
ସେ ପଡ଼ିନଥିଲା। ଆଉ ସେ ଯୁକ୍ତିତର୍କ ହେଉଥିଲା, ତା ହାତରୁ ବନିଟା ଯେଉଁ ବାହାରିଲା, ମୁଁ ଦୋକାନ ଘର ବନ୍ଦ କରିକିନି ଘରକୁ ପଳେଇଲି। ହଁ।
ସେ ତାପରେ ଆଉ ମୁଁ ଏ ଦୋସର ବାର ଆସିନି, ପୋଲିସ ବାଲା ଆସିଲାକୁ ମୁଁ ଆସିଲି।
ଆପଣ ପୋଲିସ ପଚରା ଉଚରା କରିଛି?
ହଁ।
କ'ଣ ସବୁ ପଚରା?
ଯାହା ଏଇ ମୁଁ ଯାହା କହିଲି ତାହା ହେତିକି। ହଁ, ମୁଁ ଯେତିକି ଯେଉଁ ଯାକ ଦେଖିଛି ସେଇ ଯାକ କହିଛି ଆଉ।